ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, ଘର ଆବଣ୍ଟନରେ ନାହିଁ ସ୍ୱଚ୍ଛତା, ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ଆବାସ ଯୋଜନାକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ କଳି ଲାଗି ରହିଥିବା ବେଳେ ଯୋଜନାର ଦୁର୍ନୀତି ନେଇ ଗୁମର ଖୋଲିଛନ୍ତି ଖୋଦ୍ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂ। ଆଜି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସହ ଆଲୋଚନା ବେଳେ ଗିରିରାଜ ଆବାସ ଅନିୟମିତତାର ଚିଠା ଖୋଲିଥିଲେ ଆଉ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ରାଜ୍ୟମନ୍ତ୍ରୀଙ୍କୁ ମୁହେଁ ମୁହେଁ ଗିରିରାଜ କହିଛନ୍ତି, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସରେ ହୋଇଥିବା ତ୍ରୁଟି ଧରିଛି କେନ୍ଦ୍ରୀୟ ଟିମ୍। ରାଜ୍ୟକୁ ଫନି ବାତ୍ୟା ପରେ ଦିଆଯାଇଥିବା ଘର ମଧ୍ୟରୁ 37%ରେ ଗଡ଼ବଡ଼ି ରହିଛି। ଘର ଜଣଙ୍କ ନାଁରେ ତ ଖାତା ଆଉ କାହା ନାଁରେ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସ୍ୱଚ୍ଛତା ଆଣିବାକୁ ଲିଖିତ ପ୍ରତିଶ୍ରୁତି ମିଳିଲେ ହିଁ ଆଗକୁ ପିଏମ୍ୱାଇରେ ଘର ଯୋଗାଇ ଦିଆଯିବ ବୋଲି ସେ ରୋକଠୋକ ଜଣାଇଛନ୍ତି। ଏମିତିକି ଆବାସ ଲୋଗୋକୁ ନେଇ ଚାଲିଥିବା ବିବାଦରେ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ ବୋଲି ଶୁଣାଇଛନ୍ତି। ସେପଟେ ପିଏମ୍ୱାଇ ଅନିୟମିତତା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଅମାତ କହିଛନ୍ତି। ସବୁ ଘରେ ପିଏମ୍ୱାଇ ଲୋଗୋ ରହିଛି, ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
दुर्भाग्य से उड़ीसा में ट्रांसपेरेंसी की कमी रहा और ट्रांसपेरेंसी के साथ लोगों में कहीं कंप्रोमाइज ना हो। जो भारत सरकार का प्रधानमंत्री आवास है उस पर प्रधानमंत्री आवास का ही लोगो होगा। ये माननीय मंत्री प्रदीप जी के साथ उड़ीसा के साथ वार्ता हुई है।
ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ଏ ସମୟ ଭିତରେ ରାଜ୍ୟ ସରକାର ଆମର 22 ଜଣ ଅଫିସରଙ୍କୁ କାର୍ଯ୍ୟରୁ ଅନ୍ତର କରିସାରିଛନ୍ତି ଏ ବାବଦରେ ଏବଂ 44 ଜଣ ଅଫିସରଙ୍କୁ ସସ୍ପେଣ୍ଡ କରିସାରିଛନ୍ତି। ସେ ଆଗରୁ ମଧ୍ୟ ଆମେ ଲୋଗୋ ରଖୁଥିଲୁ, କିନ୍ତୁ ଗୋଟେ ମିସ୍ ଇଣ୍ଟରପ୍ରିଟେସନରେ ରହିଛି। ପ୍ରଧାନମନ୍ତ୍ରୀ ଲୋଗୋ ଆଗରୁ ମଧ୍ୟ ରହୁଥିଲା, ଏବେ ମଧ୍ୟ ରହିବ।
ସେପଟେ ଗରିବ ଲୋକଙ୍କୁ ଘର ଯୋଗାଇବାକୁ ଯୋଜନା ପରେ ଯୋଜନା, କେନ୍ଦ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାଜ୍ୟର ବିଜୁ ପକ୍କା ଘର ଯୋଜନା ଲାଗୁ ହୋଇଥିଲେ ମଧ୍ୟ ଏବେ ବି ରାଜ୍ୟରେ 12,24,725 ପରିବାର କଚ୍ଚା ଘରେ ରହୁଛନ୍ତି। ସେଥିମଧ୍ୟରୁ 21,239 ଜଣ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗି ୱେଟିଂ ଲିଷ୍ଟରେ ଅଛନ୍ତି। ବିଧାନସଭାରେ ଏହି ତଥ୍ୟ ରଖିଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ଆଉ ଏ ହେଉଛି ବାସ୍ତବ ଚିତ୍ର। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଟେମ୍ପରାରୀ କଲୋନୀର ଯିଶୁଦାନ ଖିଲ୍ଲଙ୍କ ଘର। ଘରର ମାଟି କାନ୍ଥ ଭାଙ୍ଗି ଆଁ କରିଛି, କେତେବେଳେ ବି ଗଳି ପଡ଼ିବ। ଆଉ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ବାରମ୍ବାର ଦରଖାସ୍ତ ଦେଇଥିଲେ ବି ତାଙ୍କୁ ଘର ଖଣ୍ଡେ ମିଳୁନି। ଆଉ ଏ ଚିତ୍ର ମୟୂରଭଞ୍ଜ କପ୍ତିପଦା ବ୍ଲକ ତାଳସାହି ଗ୍ରାମର ଭିନ୍ନକ୍ଷମ ଶ୍ୟାମସୁନ୍ଦର ମୁର୍ମୁଙ୍କ ଘର। ସ୍ତ୍ରୀ ଓ ତିନି ପିଲାଙ୍କୁ ନେଇ ଜରି ପାଲ ତଳେ ତାଙ୍କ ଜୀବନ ବିତୁଥିଲେ ବି ପକ୍କା ଘର ଖଣ୍ଡେ ଲାଗି ସମସ୍ତଙ୍କୁ ଗୁହାରି କରି କରି ବିଫଳ ହୋଇଛନ୍ତି ଶ୍ୟାମସୁନ୍ଦର।
ଆଜି ପର୍ଯ୍ୟନ୍ତ ମଧ୍ୟ ଇନ୍ଦିରା ଆବାସ ଖୋଲି ମିଳିନାହିଁ। ପଞ୍ଚାୟତ ଅଫିସରେ ଯାଇକିରି ଲେଖାଇଲି ଯେ ମିଳିନାହିଁ ଏକା। କାଠପତ୍ର ବିକିକି ଚଳିନି ସାର୍। ଭଙ୍ଗା ଘର ଅଛି, ଗୋଟେ କଷ୍ଟରେ ଅଛି। ସାପ ପୁରିଲେ ଲେଖା ନାହିଁ, ମୂଷା ପୁରିଲେ ଲେଖା ନାହିଁ, ହିସାବ ନାହିଁ।
କିନ୍ତୁ ମୋର ଘର ଦୁଆର କିଛି ନାହିଁ। କିନ୍ତୁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିନି, MLA ହଉ କି ସରପଞ୍ଚ, ୱାର୍ଡ଼ ମେମ୍ବରକୁ ବହୁତ ନିବେଦନ କରିଥିନି, କିନ୍ତୁ ମୋର ଏପର୍ଯ୍ୟନ୍ତ ଘର ମିଳିନାହିଁ।
ଉଦଳାରୁ ମାନସ ପାଣି, ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନଙ୍କ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।